କଳାହାଣ୍ଡିରେ ଅଭାବନୀୟ ଘଟଣା। ଏଆରଏସଏସ କମ୍ପାନୀର ଟିପ୍ପର ଚାପାରେ ବୃଦ୍ଧା ମୃତ। ମୃତ ମହିଳା ହେଲେ ପିପଲପଦର ଗାଁର ମହାନ୍ଧତା ସାହୁ। ମହିଳା ଜଣକ ରାସ୍ତାରେ ଯାଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଏଆରଏସଏସ ଠିକା କମ୍ପାନୀର ଏକ ଟ୍ରକ୍ ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଜାତୀୟରାଜପଥ ୫୯କୁସୁର୍ଲାଠାରେ ରାସ୍ତା ରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଲୋକେ ତାକୁ ଧରି ପୋଲିସର ଜିମା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି ଏବଂ ରାସ୍ତା ରୋକ କରିଛନ୍ତି ଲୋକମାନେ। ଲୋକଙ୍କର ଯୋଉ ଦାବି ରହିଛି ଯେ ଏଆରଏସଏସ କ୍ଷତିପୂରଣ ଦଉ ଏବଂ ଯୋଉ ଡ୍ରାଇଭର ରହିଛି ସେ ଫେରାର ହେଲା ସମୟରେ ବର୍ତ୍ତମାନ ଲୋକମାନେ ତାକୁ କାବୁ କରିଛନ୍ତି ଏବଂ ବର୍ତ୍ତମାନ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଯୋଉ ଏଆରଏସଏସ ର ଯୋଉ ରହିଛନ୍ତି କର୍ମଚାରୀ ସେମାନଙ୍କୁ ବର୍ତ୍ତମାନ ଆଲୋଚନା ପାଇଁ ଡକାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ଜାରି ରହିଛି।
ଅସଲମ, ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ଟାୟାର ଜାଳି ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି କି ନାହିଁ ଏବଂ ଯଦି ପହଞ୍ଚି ସାରିଛନ୍ତି ପୋଲିସ, ତେବେ ଲୋକଙ୍କୁ ବୁଝାସୁଝା କରିବାରେ ସକ୍ଷମ ହୋଇଛନ୍ତି କି? ରାସ୍ତା ରୋକ ହଟିଲାଣି କି?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ରାସ୍ତା ରୋକ ଜାରି ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି, କିନ୍ତୁ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ ଯିଏ ମରିଯାଇଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଯୋଉ ଭାବରେ ଦଳି ହେଇଛନ୍ତି ଟିପ୍ପର ଚାପାରେ, ତାକୁ ନେଇ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି ଏବଂ ଲୋକ କ୍ଷତିପୂରଣ ଦାବି କରୁଛନ୍ତି। ଏବଂ ଯେହେତୁ ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସମାଧାନ ବାହାରି ପାରିନି, ତେଣୁକରି ବର୍ତ୍ତମାନ ବି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ସେମାନେ ଦାବି କଣ କରୁଛନ୍ତି ଅସଲମ?
ଦେଖନ୍ତୁ, କ୍ଷତିପୂରଣ ସେମାନେ ଦାବି କରିଛନ୍ତି ଏବଂ ତା ସାଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। କାରଣ ଯୋଉଭଳି ଭାବରେ ଯୋଉ ଦୁର୍ଘଟଣା ଘଟିଛି ଏବଂ ଯୋଉଭଳି ଭାବରେ ତାଙ୍କର ଯୋଉ ଚପିକି ଯୋଉ ମୃତ୍ୟୁ ଘଟିଛି ସେଥିପାଇଁ ଦାୟୀ କରୁଛନ୍ତି କମ୍ପାନୀର ଗାଡିକୁ। ଏବଂ ଏହା ପୂର୍ବରୁ ମଧ୍ୟ ଏଆରଏସଏସ ବିରୁଦ୍ଧରେ ବିଭିନ୍ନ ଜାଗାରେ ସମୟରେ ଦୁର୍ଘଟଣା ମାନେ ଘଟିଥିବା ଅଭିଯୋଗ ହେଲେ ବି ପୋଲିସ ନିଶ୍ଚିତ ଭାବରେ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ କାର୍ଯ୍ୟାନୁଷ୍ଠାନ ସାଙ୍ଗେ କ୍ଷତିପୂରଣ ବର୍ତ୍ତମାନ ଦାବି କରି ଲୋକ ରାସ୍ତା ରୋକ କରିଛନ୍ତି।
ଅସଲମ, ପୋଲିସର କଣ ପ୍ରତିକ୍ରିୟା ଆସୁଛି? କେଉଁ କାରଣ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଲା? ଯେହେତୁ ଡ୍ରାଇଭରକୁ ବର୍ତ୍ତମାନ ପୋଲିସର ଜିମା ସ୍ଥାନୀୟ ଲୋକମାନେ ଦେଇଛନ୍ତି, ଡ୍ରାଇଭର ଜଣକ ମଦ ପିଇଥିଲେ ନା କଣ କାରଣ ରହିଛି, ସେ ନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ପ୍ରାଥମିକ ପ୍ରତିକ୍ରିୟା ଦେଇପାରି ନାହିଁ, କିନ୍ତୁ ତାଙ୍କର ଯାହା ସୂଚନା ରହିଛି ଯେ ଆମେ ଯୋଉ ଏଆରଏସଏସ କମ୍ପାନୀ ରହିଛି ତାଙ୍କର କର୍ମଚାରୀଙ୍କୁ ଡକେଇଛୁ ଏବଂ ଆଲୋଚନା କରିକି ପ୍ରଥମେ ରାସ୍ତା ରୋକ ହଟେଇବା ପାଇଁ କହୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏହା ଏଆରଏସଏସ ର ହିଁ ଦ୍ରୁତ ଗତିରେ ଯୋଉ ଗାଡି ଚାଳନା ସେଇଥିପାଇଁ ଦାୟୀ ରହିଛି ଏବଂ ଡ୍ରାଇଭରର ଭୁଲ ଗାଡି ଚାଳନା ହିଁ ଦୁର୍ଘଟଣା ପାଇଁ ଦାୟୀ।
ଓକେ ଅସଲମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମହମ୍ମଦ ଅସଲମ, ଯିଏକି ସୂଚନା ଦେଉଥିଲେ କଳାହାଣ୍ଡିରେ ଏକ ଅଭାବନୀୟ ଘଟଣା ଘଟିଛି। ଏଆରଏସଏସ କମ୍ପାନୀ ଟିପ୍ପର ଚାପାରେ ଜଣେ ବୃଦ୍ଧ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, କିନ୍ତୁ ଲୋକମାନେ ରାସ୍ତା ରୋକ କରିଛନ୍ତି, ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି, କିନ୍ତୁ ପୋଲିସ ଯଦିଓ ସେମାନଙ୍କୁ ବୁଝାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କୌଣସି ସମାଧାନ ହୋଇନାହିଁ। ଏବେ ମଧ୍ୟ ରାସ୍ତା ରୋକ ଜାରି ରଖିଛନ୍ତି ସ୍ଥାନୀୟ ଲୋକେ।